ସାଧାରଣତଃ ସମାଜରେ କୁହାଯାଏ ଯେ ଯେଉଁ ଆଜିକାଲି ସମ୍ବାଦ ପତ୍ରାଶ୍ରୟୀ ସାହିତ୍ୟ, ମାନେ ଆମେ ଗୋଟେ ନ୍ୟୁଜ୍ ଆଜି ବାହାରିଲା, ଯେମିତି ମଣିପୁର ଉପରେ ହଉ କି କୌଣସି ନଗଡ଼ା ଉପରେ ହଉ, ତାକୁ ନେଇକି କାଲି ସାହିତ୍ୟ ବାହାରି ଯାଉଛି, କବିତା ବାହାରି ଯାଉଛି, ଗପ ବାହାରି ଯାଉଛି, ତାର କୌଣସି ଭବିଷ୍ୟତ ନାହିଁ ବୋଲି ଲୋକ କହନ୍ତି। ଆପଣଙ୍କ ମତରେ କ'ଣ ତାର କୌଣସି ଭବିଷ୍ୟତ ଅଛି ନା ନାହିଁ?
ତାତ୍କାଳିକତା ତ ବହୁତ ସମୟରେ ବହୁତ ଲେଖକଙ୍କୁ ଉଦ୍ବୁଦ୍ଧ କରେ। ମୁଁ ଦେଖିଛି ଯେ ଯେକୌଣସି ମଣିପୁର ହେଉ କିମ୍ବା ଅନ୍ୟ କୌଣସି ଘଟଣା ହେଉ, ଗୋଟେ ଦୁର୍ଘଟଣା ହେଲା କି ନଈ ବଢ଼ି ହେଲା କି ସୁଇସାଇଡ଼୍ କରିଦେଲା, ତା ଉପରେ ସବୁ କବିତା ଗପ ସବୁ ଆସେ। ତା ମାନେ ଜଣେ ସ୍ରଷ୍ଟାକୁ ନିଶ୍ଚୟ ସେତିକି ଟଚ୍ କରିଛି ବୋଲି ସେ ଲେଖିଛି। ହୁଏତ ତା ଭିତରୁ କିଛି ଥାଇପାରନ୍ତି ଯେ ଗୋଟେ ଘଟଣାକୁ ନେଇକରି ତା ଉପରେ ଲେଖିଦେବି, କବିତା ବାହାରିଯିବ କି ଗପ ବାହାରିଯିବ କୁହନ୍ତି। କିନ୍ତୁ ଏଇଟା ଦେଖନ୍ତୁ, ସେଇ ସମ୍ବାଦପତ୍ରରେ ସେଇ କବିତାଟି, ଗପଟି, ସମ୍ବାଦଟି ଯେଉଁ ଛପା ହେଇକରି ରହିଲା, ସେଇଟା 50 ବର୍ଷ ପରେ, 100 ବର୍ଷ ପରେ ଯେତେବେଳେ ପାଠକ ଯାଇକରି ଆର୍କାଇଭ୍ସରୁ ଖୋଜିକରି ବାହାର କରିବ ଏଇଭଳିଆ ଗୋଟେ ଘଟଣା ଘଟିଥିଲା, ସେ ଜାଣିପାରିବ ତାର ବିଭିନ୍ନ ଦିଗ। ସମ୍ବାଦ ଖବରକାଗଜ ଆରମ୍ଭ ହେଲାବେଳେ ଆମେ ଯାଉଥିଲୁ ସାଇକେଲ ଚଲେଇକରି ଆର୍କାଇଭ୍ସରୁ, ସେତେବେଳେ ଆଣୁଥିଲୁ ଉତ୍କଳ ଦୀପିକାରୁ କିଛି କିଛି ଅଂଶ। ପଟ୍ଟାମୁଣ୍ଡେଇ ଅଞ୍ଚଳରେ କେଉଁଠି ଗୋଟେ ଘଟଣା ହେଇଥିବ, ଘର ପୋଡ଼ି ଯାଇଥିବ, କେଉଁଠି ତେନ୍ତୁଳି ପତ୍ର ଖାଇକିରି କିଏ ମରିଯାଇଥିବ କି ସେଇଭଳିଆ ଖବର ଆମେ ଆଣିକିରି ଗୋଟେ ସମ୍ପାଦକୀୟ ପୃଷ୍ଠାରେ ଗୋଟେ ସମ୍ପାଦକୀୟ ସ୍ତମ୍ଭ ତଳକୁ ଗୋଟେ ଦିଆହେଉଥିଲା। ଆଶ୍ଚର୍ଯ୍ୟ ଲାଗୁଥିଲା। ସେତେବେଳେ ଆମେ 2 ଜଣ ଯାଉଥିଲୁ, ଜଣେ ସେ ତା ଭିତରୁ ନାହାନ୍ତି, ମୋର ବନ୍ଧୁ ଅଶୋକ ପଟ୍ଟନାୟକ ଏବଂ ମୁଁ, ଆମେ ପ୍ରତି ଅଲ୍ଟରନେଟ୍ ସପ୍ତାହରେ ଯାଉଥିଲୁ। ସେତେବେଳେ ଯେତେବେଳେ ଓଲଟାଉ ଆମେ 100 ବର୍ଷ ତଳର ଉତ୍କଳ ଦୀପିକା, ଆମକୁ ଖୁସି ଲାଗେ ଯେ ସେତେବେଳେ କେଉଁ ଭଳିଆ ଖବର ସବୁ ବାହାରୁଥିଲା ବିଭିନ୍ନ ପ୍ରକାର। ସେଥିରେ ସେତେବେଳେ କଲିକତାରୁ ବାହାରୁଥିବା କିଛି ସୁଗନ୍ଧି ତେଲ ମଧ୍ୟ ତାର ଆଡ଼ଭର୍ଟାଇଜମେଣ୍ଟ କେମିତି ବାହାରୁଥିଲା ତା ମଧ୍ୟ ମୁଁ ବେଳେବେଳେ ଆଣେ। ଏବଂ ସେଇଟା ଥରେ ସୁରେନ୍ଦ୍ର ବାବୁ କହିଲେ, ସମ୍ପାଦକ କହିଲେ, ଏଇଟା ଭଲ ଲାଗୁନି, ଏମିତି କ'ଣ ଏଇଟା ଦେଲ? କିନ୍ତୁ ଯେତେବେଳେ ମ୍ୟାନେଜିଂ ଡାଇରେକ୍ଟର କହିଲେ ନାଇଁ ସୁଭାଷ, ଏଇଟାର ମଧ୍ୟ ଗୋଟେ ତାତ୍କାଳିକତା ଅଛି, ସେ ଯାଇକରି ବୁଝେଇଦେଲେ ଏଡ଼ିଟରଙ୍କୁ, କହିଲେ ସାର୍ ଏଇଟା ଏମିତି। ତାପରେ ସେ କହିଲେ ଆରେ ଭଲ ଭଲ କଥା ତ, ମୁଁ ଏଇ ଦିଗଟା ଚିନ୍ତା କରିନଥିଲି। ତା ମାନେ ତାତ୍କାଳିକତା, ଗୋଟେ ଘଟଣା ଯେତେବେଳେ ଘଟୁଛି, ଯଦି ଖବରଟା ଘଟୁଛି, ଯଦି ଗୋଟେ ଖବରଟେ ସେଥିରେ ପ୍ରକାଶ ପାଇପାରିବ, ତାହେଲେ ଗୋଟେ କବି ଜଣେ କବିତାଟେ କାହିଁ ଲେଖି ନପାରିବ, ଗପଟେ କାହିଁ ଲେଖା ନଯାଇପାରିବ? ସେ ଅନ୍ୟ ଗୋଟେ ଆଙ୍ଗେଲରେ ଲେଖିଲା ଏବଂ ତାକୁ ପାଠକ ଯେତେବେଳେ ପଢ଼ିଲେ ସେମାନେ ବିଭିନ୍ନ ଦିଗରୁ ମଧ୍ୟ ଉପକୃତ ହେଲେ, ପଢ଼ିକିରି ସେଟା ଭାବିବାକୁ ସୁଯୋଗ ପାଇଲେ। ଭବିଷ୍ୟତ ତାର ନିଶ୍ଚୟ କିଛି ଅଛି, ମୁଁ କହିବିନି ଯେ ନାହିଁ। ଆମେ ପୁରା ଆମ କଳ୍ପନା ସେଇ ସମୟରେ ଆମେ କ'ଣ ଜାଣିଛେ କି ସେଭଳି ଘଟଣା ଗୋଟେ ଘଟିଥିଲା କି ନାହିଁ?
ଯେମିତି ମହାଭାରତ ଲେଖା ହେଇଥିଲା ସେ ସମୟର କଥାକୁ ନେଇକି ଲେଖା ହେଇଥିଲା।
ଆମେ କହିବା ଘଟିଥିଲା, ନ ଘଟିଥାଇପାରେ, ବ୍ୟାସଙ୍କର ପୁରାପୁରି ଇମାଜିନେସନ୍ ହେଇପାରେ।
ହଁ ହଁ ହଁ
କିନ୍ତୁ ୱାନ୍ ସିଟିଂ ତ ବ୍ୟାସ ଡାକିଥିଲେ ନା ଗଣେଶ ଲେଖିଥିଲେ, ୱାନ୍ ସିଟିଂରେ ଏତେ ଘଟଣା କ'ଣ ହେଇଯାଇଥିଲା?
ହଁ, ହେଇଯାଇଥିଲା ଆଜ୍ଞା।
ତେଣୁ ସେସବୁ ଜିନିଷ ନିଶ୍ଚୟ ଗୋଟେ ବାସ୍ତବତାର ମଧ୍ୟ ଗୋଟେ ମଧ୍ୟ ସାହିତ୍ୟିକ ରୂପ ରହିବା ଉଚିତ ଏବଂ ମୋ ମତରେ ଏଇଟା ରହିବା ଉଚିତ।
ହଁ। ସୁଶୀଲ, ଆମର ଯେଉଁ ସମ୍ବାଦପତ୍ର ଅଛି ଏବଂ ପତ୍ରପତ୍ରିକା ଅଛି, ସମ୍ବାଦପତ୍ରରେ ଲେଖା ବାହାରିଲେ ଏବଂ ପତ୍ରପତ୍ରିକାରେ ଲେଖା ବାହାରିଲେ ଦୁଇ ଜଣଙ୍କ ଭିତରେ ଫରକ କ'ଣ ଥାଏ ବୋଲି ଆପଣ ଭାବନ୍ତି?
ମୁଁ ଯେତେବେଳେ ସମ୍ବାଦପତ୍ର ପାଇଁ ସମ୍ପାଦନା କରୁଛି ସାହିତ୍ୟ ପେଜ୍, ସେତେବେଳେ ମୁଁ ଦେଖେ, ପ୍ରଥମେ ଜଣେ ପାଠକ ଭାବରେ ବିଚାର କରେ କେଉଁ ଲେଖାଟା ଭଲ ଲାଗିବ, କେଉଁ ଲେଖାଟା ପ୍ରତ୍ୟେକ ପାଠକଙ୍କ ହୃଦୟକୁ ଛୁଇଁ ପାରିବ, ସେଭଳିଆ ଲେଖାକୁ ମୁଁ ଗୁରୁତ୍ୱ ଦିଏ ଫାଷ୍ଟ। କାରଣ ସମ୍ବାଦପତ୍ର କେବଳ ନିର୍ଦ୍ଦିଷ୍ଟ ଗୋଷ୍ଠୀ ପାଇଁ ନୁହେଁ ବା ନିର୍ଦ୍ଦିଷ୍ଟ ବର୍ଗ ପାଇଁ ନୁହେଁ। ସମ୍ବାଦପତ୍ର ସାଧାରଣ ଚା ଦୋକାନଠୁ, ପାନ ଦୋକାନଠୁ ଆରମ୍ଭ କରି ବିଭିନ୍ନ ଉଚ୍ଚ ପଦପଦାଧିକାରୀ ଅଫିସରଙ୍କ ଘରେ ପଡ଼ୁଛି ପ୍ରତି ସକାଳ ପାଇଲେ ଏବଂ ସମସ୍ତେ ପଠନ କରୁଛନ୍ତି। କିନ୍ତୁ ସାହିତ୍ୟ ପତ୍ରିକା ନିର୍ଦ୍ଦିଷ୍ଟ କେବଳ ଯେଉଁମାନେ ସାହିତ୍ୟକୁ ଭଲ ପାଆନ୍ତି ସେମାନେ ସାହିତ୍ୟ ପତ୍ରିକା ପଢ଼ିବେ, କିମ୍ବା ବିଜ୍ଞାନ ପତ୍ରିକା ଯେଉଁମାନେ ବିଜ୍ଞାନକୁ ଭଲ ପାଆନ୍ତି ସେମାନେ ବିଜ୍ଞାନ ପତ୍ରିକା ପଢ଼ିବେ। କିନ୍ତୁ ସମ୍ବାଦପତ୍ର ଏମିତି ଏକ ମାଧ୍ୟମ ଯାହାକୁ ସବୁ ବର୍ଗର ପାଠକ ପଢ଼ିବେ। ସେଥିପାଇଁ ଯେତେବେଳେ ସମ୍ବାଦପତ୍ର ପାଇଁ ସାହିତ୍ୟ ପୃଷ୍ଠା ପାଇଁ ସମ୍ପାଦନା କରିବାକୁ ପଡ଼େ, ଆମେ ତାକୁ ପ୍ରଥମେ ଗୁରୁତ୍ୱ ଦେବାକୁ ପଡ଼େ ଯେ ପ୍ରତ୍ୟେକ ବର୍ଗର ପାଠକଙ୍କୁ ହୃଦୟକୁ କେମିତି ଛୁଇଁ ପାରିବ, ତାହା ଉପରେ ବେଶୀ ଗୁରୁତ୍ୱାରୋପ କରିବାର ଆବଶ୍ୟକତା ରହିଛି ମୋ ମତରେ।
ସୁଭାଷ ସାର୍, ଏ ଯେଉଁ ସମ୍ବାଦପତ୍ର ସାହିତ୍ୟର ଲିମିଟେସନଟା କ'ଣ? ମାନେ ପତ୍ରପତ୍ରିକା ମାନେ ଗୋଟେ ମେଗାଜିନ୍ରେ ଯେତେବେଳେ ଆମେ ଲେଖାଟେ ଦେଉ ତାର ଅଲଗା ଥାଏ, ଆମେ ବହୁତ ଯେତେ ଚାହୁଁ ଲେଖିପାରୁ, କିନ୍ତୁ ସମ୍ବାଦପତ୍ରରେ କ'ଣ ଲିମିଟେଡ଼ ଥାଏ। ତ ଆପଣ କ'ଣ ଭାବନ୍ତି ଦୁଇଟା ଯାକ?
ନାଇଁ, ସମ୍ବାଦପତ୍ର ପାଇଁ ତ ନିଶ୍ଚୟ ଗୋଟେ ସ୍ପେସ୍ କନଷ୍ଟ୍ରେଣ୍ଟ ଥାଏ। ଗୋଟେ ଖବରକାଗଜ ଅଧିକାଂଶ ସମୟରେ ବହୁତ ଭଲ ଭଲ ଲେଖା ଆସେ। ଗୋଟେ ଗପଟେ ଥରେ ଆସିଥିଲା, ଜଣେ ଭଦ୍ରବ୍ୟକ୍ତି ଲେଖିଥିଲେ, ତାଙ୍କୁ ମୁଁ ଜାଣିନି, ପଢ଼ିକି ଏତେ ଭଲ ଖୁସି ଲାଗିଲା ଯେ ମୁଁ ତାଙ୍କ ପାଖକୁ ଫୋନ୍ କଲି ଯେ ମୁଁ ଆପଣଙ୍କ ଗପଟା ପଢ଼ିକିରି ବହୁତ ମୋତେ ଖୁସି ଲାଗୁଛି, ମୁଁ ଚାହୁଁଛି ଯେ ଏଇଟା କେଉଁଠି ଛପା ହେଉ, କିନ୍ତୁ ଆମେ ଖବରକାଗଜରେ ଛାପି ପାରିବୁନି, କାରଣ ଆମ 800 900 ଶବ୍ଦ ଭିତରେ ଲେଖି ଆମେ ଛାପିବୁ।
ତା ସହିତ କିଛି ଗପ, କବିତା, ପୁସ୍ତକ ସମୀକ୍ଷା ଇତ୍ୟାଦି ଇତ୍ୟାଦି ରହିବ, କିନ୍ତୁ ଆପଣଙ୍କ ଗପଟା ହେଉଛି 2000 2500 ଶବ୍ଦର, କିନ୍ତୁ ଗପଟି ବହୁତ ଭଲ ହେଇଛି ଆଉ ମୁଁ ଚାହିଁବି ଯେ ଏଇଟା ଛପା ହଉ। ତା ସହିତ କଥାବାର୍ତ୍ତା ଭିତରେ, ସେଇ ଫୋନ୍ରେ କଥାବାର୍ତ୍ତା ଭିତରେ ମୁଁ ତାଙ୍କୁ କହିଲି, ଏଇ ଲୋକଙ୍କୁ ଆପଣ ଫୋନ୍ କରିବେ, ଏଇ ସମ୍ବାଦ ଏଇ ପତ୍ରପତ୍ରିକାକୁ, ଏବଂ ମୋ ନାଁ କହିବେ। ସେ କହିଲେ, ମୁଁ ଜାଣିନି କାହାକୁ କ'ଣ। ମୁଁ କହିଲି, ଏଇଟା ନାଁ କହିବେ, ଯଦି ସେମାନେ ହୁଏତ ସୁଯୋଗ ଆପଣଙ୍କୁ ଦେଇପାରନ୍ତି, କିନ୍ତୁ ଗପଟା ପଢ଼ିବାକୁ କହିବେ, ବରଂ କିଏ ରିଜେକ୍ଟ କରିଦେଉ। ତେଣୁ ଲିମିଟେସନ୍ ବହୁତ ଥାଏ। ବେଳେବେଳେ କ'ଣ ହେଇଯିବ, ଜଣେ ଗୋଟେ କବିତାଟେ ଥରେ, ବହୁତ କବିତା ଆସେ, ଯିଏ କହିବ ଯେ ନାଇଁ, ମୋ କବିତାଟା କାହିଁକି ଛପା ହେଲାନି? ନାଇଁ, ଆପଣଙ୍କ କବିତା ଛପା ହେଇପାରେ, ଟିକେ ସମୟ ଲାଗିବ। କି ମୋ କବିତା କ'ଣ ଖରାପ ଲାଗେ? ନାଇଁ, ଖରାପ ନାହିଁ, କିନ୍ତୁ 20ଟା କବିତା ଭିତରୁ ଯଦି ଗୋଟେ ଆମେ 2ଟା ନେବୁ, ତାମାନେ 18ଟା କବିତା ଖରାପ ନୁହଁ। ଗୋଟେ ଯେମିତି ଆମେ ବାହାଘରରେ କ'ଣ ସବୁ ଝିଅକୁ ଯାଉ ଦେଖେ ଦେଖେ, ବହୁତ ଲୋକ ରିଜେକ୍ଟ କରିଦିଅନ୍ତି ଝିଅକୁ, କ'ଣ ସେ ଝିଅ ବାହା ହୁଅନ୍ତି ନାହିଁ ନା ସେ ଖରାପ ନା? ଆମ ଦୃଷ୍ଟିକୋଣରୁ ହୁଏତ ସେଇଟା, ମୁଁ ଯେଉଁ କବିତାଟାକୁ କହିବି ଖରାପ, ହୁଏତ ଅନ୍ୟ ଜଣେ ସମ୍ପାଦକ କହିବେ ବହୁତ ଭଲ, ସେ ଆଉ ଗୋଟେ ଆଙ୍ଗେଲରୁ। ତେଣୁ ଲିମିଟେସନ୍ସ ଥାଏ ତା ଭିତରେ। ସ୍ପେସ୍ କନଷ୍ଟ୍ରେଣ୍ଟ ହେଉଛି ପ୍ରଥମ। ମୁଁ ସେଇଥିରୁ ମୋ ଟାଇମ୍ ଅଫ୍ ହେଇଗଲାଣି।
ଆମର ତ ଟାଇମ୍ ଅଫ୍ ହେଇଗଲାଣି। ପ୍ରକୃତରେ ବହୁତ ବଡ଼ ଟପିକ୍। ଆମେ ସମ୍ବାଦପତ୍ର ଏବଂ ସାହିତ୍ୟ ଦୁଇ ଜଣଙ୍କ ଉପରେ ନିର୍ଭରଶୀଳ। ସାହିତ୍ୟ ନଥିଲେ ସମ୍ବାଦପତ୍ର ପଢ଼ିବାକୁ ବି ଭଲ ଲାଗିବ ନାହିଁ, ଏବଂ ଗୋଟେ ନ୍ୟୁଜ୍କୁ ଆମେ ଯଦି ସୁନ୍ଦର ଭାବରେ ପରିବେଷଣ କରିବା, ତାହେଲେ ଯାଇକରି ସମସ୍ତେ ପାଠକ ପଢ଼ିବେ। ତେଣୁ ଏ ସୁନ୍ଦର ଟପିକ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।